इतनी खुशी मुझे आज तक।
So welcome all of you to your own channel Nigam Stock, ଯେଉଁଠାରେ ଆମେ ଓଡ଼ିଆ ସିନେମାର ଇନଡେପ୍ଥ ଆନାଲିସିସ୍ କରିଥାଉ। ତେବେ ଦେଖନ୍ତୁ, ଗୋଟେ ଫିଲ୍ମ 20 ତାରିଖ ରିଲିଜ୍ ହେଉଛି ଏବଂ ତାର ଟ୍ରେଲର ଆସୁଛି 18 ତାରିଖ ଦିନ, ମାନେ ଗୋଟିଏ ଦିନ ପୂର୍ବରୁ, ଏବଂ 4ଟା ବେଳେ ଆସୁଛି ତାର ଟ୍ରେଲର। ଏବଂ ଏହା କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇପାରେ, ଓଡ଼ିଆ ସିନେମାରେ। ଆରେ, ଇଏ ତ ଗୋଟେ ଦିନ ପୂର୍ବରୁ ଆସୁଛି ଏବଂ ତା ତୁଳନାରେ ଯଦି ଆପଣ କହିବେ ମାଲ୍ୟଗିରି କଥା, ତାହାର ଟ୍ରେଲର ଏପର୍ଯ୍ୟନ୍ତ ବି ଆସିନି ଏବଂ ଫିଲ୍ମ ରିଲିଜ୍ ହେଉଛି 19 ତାରିଖ କାଲି। ଏବଂ ମୁଁ ଏ ଭିଡ଼ିଓଟି 7ଟା ପାଖାପାଖିରେ ବନାଉଛି ଏବଂ ଏପର୍ଯ୍ୟନ୍ତ ବି ଆର କିଛି ଟ୍ରେଲର ଆସୁନି। ଆଣ୍ଡ ତା ମେକର୍ସ କହୁଛନ୍ତି, "We are working on the trailer." So ଚାଲନ୍ତୁ, କିନ୍ତୁ ବଟ୍ ଏଇଟାର ମୁଁ ଯେତେବେଳେ ଦେଖି ସାରିଲି, ରାମର ଟ୍ରେଲର ଦେଖି ସାରିଲା ପରେ, ଆଣ୍ଡ ଇଏ କାଫି ହଦ ତକ ମୋତେ ସରପ୍ରାଇଜ୍ କଲା, କାହିଁକିନା ଟିଜରଟି ଏତେ ବିଲୋ ଏଭରେଜରେ ହେଇଥିଲା, ଏତେ ବିଲୋ ଗ୍ରେଡ୍ ଲେଭେଲ୍, ଲୋ ଗ୍ରେଡ଼୍ରେ ହେଇଥିଲା। ତାକୁ ଦେଖି ସାରିଲା ପରେ ଲାଗୁଥିଲା କି ୟା ଟ୍ରେଲର ଉପରେ ମୋର କିଛି ଜ୍ୟାଦା ଭରସା ନଥିଲା କି ହଁ, ଇଏ ଭାଇ ମାଟି ସହିତ ସମାନ ହେଇଯିବ। ସେଠି ଆପଣ ଦେଖିବେ ଗୋଟେ ଗୋଟେ ମୋମେଣ୍ଟରେ ଯେ ସେଚୁରେସନ୍, ଯେଉଁ ହିସାବରେ ଏକ୍ସପୋଜର୍ ୟୁଜ୍ କରାହେଇଥିଲା କି କଲର୍ ଗ୍ରେଡ଼ିଂ ଦେଖିବେ ଆପଣ, ମୁହଁରେ ସେ କଲର୍ ଗ୍ରେଡ଼ିଂର ତା ସେଚୁରେସନ୍ଟି ଦେଖିବାକୁ ମିଳୁଥିଲା ଏବଂ ବ୍ୟାକଗ୍ରାଉଣ୍ଡରେ ଯାହା ଅଛି ତାହା ହିଁ ଦେଖିବାକୁ ମିଳୁଥିଲା। ମିନ୍ସ ଟୋଟାଲ୍ ଉପରେ ବହୁତ ବକୱାସ ଲେଭେଲରେ ଦେଖିବାକୁ ମିଳୁଥିଲା। କିନ୍ତୁ ଯେତେବେଳେ ମୁଁ ଦେଖିଲି, ଟ୍ରେଲରଟି ଦେଖିଲି, ସେ ମୋତେ ବହୁତ ହି ପ୍ରମିସିଂ ଲାଗିଲା। କଲର୍ ଗ୍ରେଡ଼ିଂ ବହୁତ ହି ବଢ଼ିଆ ହେଇଛି। ଟିଲ୍ ଅରେଞ୍ଜ ଟୋନ୍ର ବହୁତ ଜାଗାରେ ୟୁଜ୍ କରାହେଇଛି ତା କଲର୍ ଗ୍ରେଡ଼ିଂ, ତା ଟୋନ୍ଟିକୁ, and that is looks so fantastic. And ଆର କାହାଣୀଟି ବି ଟିକେ ଟିକେ ଅନ୍ଦେଶା ମିଳୁଛି, ଯାହାକି ଟିକେ ପ୍ରମିସିଂ ନଜର ଆସୁଛି। ଏବଂ କାଇଦାରେ ରହିବୁ, ଫାଇଦାରେ ରହିବୁ, that moment was just fantastic. And at that ଏଣ୍ଡରେ ବି ଆପଣ ଦେଖିବେ, ଅରିନ୍ଦମ ସାର୍ଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ନଜର ଆସୁଥିଲା। ଗୋଟେ ଗୋଟେ ଏକ୍ସପ୍ରେସନ୍ସ ବହୁତ ହି ଭଲ ଦେଇଥିଲେ। ଗୋଟେ ଗୋଟେ ଜାଗାରେ ଦେଖିବେ, ଲାଷ୍ଟ ମୋମେଣ୍ଟରେ ସେ ବସିଛନ୍ତି ଏବଂ ତାଙ୍କ ଆଖି ପୁରା ଲାଲେ ଲାଲ ହେଇଯାଇଛି ଆଟ୍ that moment. Means ସେ ଟାଇମ୍ରେ ବହୁତ ଇମୋସନାଲ୍ ଷ୍ଟେଜେସ୍ ଚାଲିଛି। ଆଟ୍ that moment ଗୋଟେ ଭିଜୁଆଲି, ଗୋଟେ ମୋସନ୍ ପିକ୍ଚର ୱାଇଜ୍ ଅଲସୋ ଦେଖାଗଲା ଯେ ଏଠି ଅରିନ୍ଦମ ସାର୍ ଆଣ୍ଡ ଅନୁଭବ ସାର୍ଙ୍କର ଯେ ପୁଙ୍ଗି, ସେ ଗୀତର ହାଲକା ଟିକେ ଝଲକ ବି ଦେଖିବାକୁ ମିଳିଲା and it look so fantastic. Rahul ଦେବଙ୍କର ଯେତିକି ଆପିୟରାନ୍ସ ଦେଖିବାକୁ ମିଳିଲା, that was look so fantastic. ସେ ବହୁତ ହି ଦମଦାର ଦେଖାହେଉଛନ୍ତି ଆଣ୍ଡ ମୋତେ ଲାଗୁଛି ଗୋଟେ ଭଲ ଭାଇବ୍ ଆସୁଛୁ ଏହା ସବୁ ଦେଖି ସାରିଲା ପରେ, ଏଇ ଟ୍ରେଲର ଦେଖି ସାରିଲା ପରେ। ସୋ ଗୋଟେ ବହୁତ ବଡ଼ ଜିନିଷ ରହିବ ମାଲ୍ୟଗିରି ଭର୍ସେସ୍, ଆପଣମାନେ ଜାଣିପାରୁଛନ୍ତି, ମାଲ୍ୟଗିରି ଭର୍ସେସ୍ ରାମ। ସୋ ଆପଣ କ'ଣ ଲାଗୁଛି? ମୋତେ ତ ଏହା ଥିଲା ମୋର honest opinion on this topic, on this Ram trailer. ତ ମୁଁ କାଲି ଯାଉଛି ମାଲ୍ୟଗିରି ଦେଖିବା ପାଇଁ ଏବଂ ତାର ଟିକନିକ୍ ଖବର ମୁଁ ଆପଣଙ୍କୁ ଦେବି। ଫିଲ୍ମ ଦେଖି ସାରିଲା ପରେ ତାର ଅନେଷ୍ଟ ଓପିନିଅନ୍ ବି ଦେବି। ସୋ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏ ପ୍ରକାର ଅନେଷ୍ଟ ଓପିନିଅନ୍, ଏ ପ୍ରକାର ଅନେଷ୍ଟ ରିଭ୍ୟୁ, ଏ ପ୍ରକାର ଇନ୍ ଡେପ୍ଥ ଆନାଲିସିସ୍ ଜାଣିବା ପାଇଁ ଓଡ଼ିଆ ସିନେମାର। So thanks for watching this video.